କୋଭିଡ ଯୋଦ୍ଧାଙ୍କୁ କରୋନା। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର ସଂକ୍ରମିତ। ସଂସ୍ପର୍ଶରେ ଆସିଥିବା ସମସ୍ତ ଡାକ୍ତର ଓ କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ଆଜି ସାନିଟାଇଜ ହେବ ଓପିଡି। କରୋନା ସଂକ୍ରମଣ ରୋକିବାକୁ ବ୍ରହ୍ମପୁର ସହର ସିଲ୍। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସହରକୁ କେହି ପ୍ରବେଶ କରିପାରିବେ ନାହିଁ କି ସହର ବାହାରକୁ ଯାଇପାରିବେ ନାହିଁ। ସେପଟେ ବ୍ରହ୍ମପୁର ଟାଟା କୋଭିଡ ହସ୍ପିଟାଲରୁ ଛୁ ମାରିଲେ ଦୁଇ କରୋନା ଆକ୍ରାନ୍ତ। କେନ୍ଦୁଝର 220 ନମ୍ବର ଜାତୀୟ ରାଜପଥରେ ମହିଳାଙ୍କ ଉପରେ ଚଢ଼ିଗଲା କାର୍। କ୍ଷତିପୂରଣ ଓ ବାଇପାସ୍ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଗାଡ଼ି ଡ୍ରାଇଭରକୁ ଅଟକ ରଖିଛି ପୋଲିସ।